ଚେତାଇ ଦେଇଛି କେନ୍ଦ୍ର। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏଥିରେ ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ କୋଭିଡ ନିୟମ ଯେମିତି ସାଧାରଣ ଲୋକେ ପାଳନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି। ଆଜି ଶ୍ରୀଜୀଉଙ୍କ ରାଜେନ୍ଦ୍ର ଅଭିଷେକ ନୀତି। ପୁରୀ ଶ୍ରୀମନ୍ଦିରରେ ରାଜେନ୍ଦ୍ର ଅଭିଷେକ ନୀତି ପାଳନ କରାଯିବ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ଦିନ ରାଜେନ୍ଦ୍ର ଅଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ନୀତି ଶେଷ ହେବା ପରେ ମଦନମୋହନ ଦେବ ଆଜ୍ଞାମାଳ ପ୍ରାପ୍ତ ହୋଇ ବଟ ଗଣେଶଙ୍କଠାରେ ଥିବା ଖଟ ଉପରେ ବିଜେ ହୋଇଥାନ୍ତି। ଏହାପରେ ଭିତର ଶୋଧ ଜୟ ବିଜୟ ଦ୍ୱାରା ବନ୍ଦ ହୋଇ ଜଗମୋହନର ବିଦ୍ୟୁତ ଆଲୋକ ବନ୍ଦ କରାଯାଇ ଅନ୍ଧାର ହେବ। ବାରବାଟୀ ଷ୍ଟାଡିୟମରେ ନୂଆ ଫ୍ଲଡ ଲାଇଟ୍ ବ୍ୟବସ୍ଥା ଉଦ୍ଘାଟିତ ହୋଇଛି। ଦୀର୍ଘ 20 ବର୍ଷର ପୁରୁଣା ଲାଇଟ୍କୁ ପରିବର୍ତ୍ତନ କରାଯାଇ 12 କୋଟି ଟଙ୍କା ବ୍ୟୟରେ ନୂଆ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏଲ୍ଇଡି ଲାଇଟ୍ ଲଗାଯାଇଛି। ଗତକାଲି ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ କ୍ରୀଡ଼ା ସଚିବ ଯୋଗଦେଇ ନୂଆ ଫ୍ଲଡ ଲାଇଟ୍ ଉଦ୍ଘାଟନ କରିଥିଲେ। ବ୍ଲାକ୍ ହେଉଛି ବାରବାଟୀ ଟିକେଟ୍। 2 ଗୁଣା 3 ଗୁଣା ନୁହେଁ, 8ରୁ 9 ଗୁଣ ଅଧିକ ଦରକାର। ଏମିତିକି ମନକୁ ଯେତେ ଆସିଲା ସେତେ ଦରରେ ବିକ୍ରି ହେଉଛି ଟିକେଟ୍। ଟିକେଟ୍ ବ୍ଲାକ୍ କରିବା ପାଇଁ ଦୁର୍ବୃତ୍ତ ଡିଜିଟାଲ ଫର୍ମୁଲା ଆପଣାଇଛନ୍ତି। ଏଥିପାଇଁ ଓଏଲ୍ଏକ୍ସରେ ବିଜ୍ଞାପନ ମାଧ୍ୟମରେ ଟିକେଟ୍ ବିକ୍ରି ହେଉଛି। ଏଥିରେ 700 ଟଙ୍କା ଦାମର ଟିକେଟ୍ ଚଢ଼ା ଦରରେ 5000 ଟଙ୍କାରେ ବିକ୍ରି ହେଉଛି। ନନ୍ଦିଘୋଷ ରଥ ଅଖର ଫାଟ। ପୁରୀ ବଡ଼ଦାଣ୍ଡରେ ଜୋରସୋରରେ ରଥ କାମ ଚାଲିଥିବା ବେଳେ ଆସିଛି ଏମିତି ଖବର। ନନ୍ଦିଘୋଷ ରଥର ଗୋଟିଏ ଅଖରେ ଫାଟ ଥିବା ଦେଖାଦେଇଛି। ରଥର ପଛ ବ୍ରେକ୍ ଚକର ଅଖରେ ଫାଟ ରହିଛି। ତେବେ ଫାଟ ଦେଖିବା ପରେ ଅଖ ବଦଳାଇବାକୁ ବୈଷୟିକ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ନନ୍ଦିଘୋଷ ରଥ ମୁଖ୍ୟ ମହାରଣା ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ବିଜେପି କାହାକୁ କରିବ ରାଷ୍ଟ୍ରପତି ପ୍ରାର୍ଥୀ, ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ବିଜେପି ଯାହାକୁ ପ୍ରାର୍ଥୀ କରିବ, ଆପାତତଃ ସେ ହିଁ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବେ। ତେବେ ଏହାରି ଭିତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଜୁଏଲ ଓରାମ ବିଜେପି ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇ ଖୁବ୍ ଆଲୋଚନା ମଧ୍ୟ ହେଲାଣି। ଧରାପଡ଼ିଲା ଚୋରା ହୀରା କାରବାର ରାକେଟ, ବାପ ପୁଅ ଗିରଫ। ଛତିଶଗଡ଼ ପୋଲିସ ଦ୍ୱାରା ନବରଙ୍ଗପୁର ଅଞ୍ଚଳର ବାପ ପୁଅ ଗିରଫ। ସ୍କୁଟିରେ ଚାଲାଣ ବେଳେ ଗିରଫ କଲା ଛତିଶଗଡ଼ ଶୋଭା ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ସ୍କୁଟି ସହ 745 କ୍ୟାରେଟ ହୀରା ଜବତ କରାଯାଇଛି। ଜବତ ହୀରାର ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କହିଲେ ଛତିଶଗଡ଼ ରାଜ୍ୟ ଗରିଆବନ୍ଦ ଏସ୍ପି। ଦେଶରେ ବଢୁଥିବା କରୋନାକୁ ଦେଖି ଓଡ଼ିଶା ସରକାର ତତ୍ପର। କୋଭିଡ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବୈଠକରେ ସବୁ ଜିଲ୍ଲାର ସିଡିଏମ୍ଓଙ୍କ ସହ କୋଭିଡ ବୃଦ୍ଧିକୁ ରୋକିବା ପଦକ୍ଷେପ ନେଇ ଆଲୋଚନା କରାଯାଇଛି। କୋଭିଡ ଟେଷ୍ଟିଂ ବୃଦ୍ଧି କରାଯିବା ସହିତ ପଜିଟିଭ ବାହାରିଲେ ଜିନୋମ୍ ସିକ୍ୱେନ୍ସିଂ କରାଯିବ। କଟକ ବାରବାଟୀ ଷ୍ଟାଡିୟମ ଆସିବେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଆସନ୍ତା 12ରେ ଗାଙ୍ଗୁଲି ବାରବାଟୀ ଆସିବା ନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। 12ରେ ବାରବାଟୀ ଭାରତ ଦ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏଥିପାଇଁ ଦୁଇ ଦଳର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବସ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଖେଳାଳିମାନେ ହୋଟେଲ ମେ ଫେୟାର ଯାଇଥିଲେ। ମେଘାଳୟରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ପାଣି ଜମି ରହିଛି। ଏହା ସହ ସେହିପରି ବନ୍ୟା ଆସିବା ଯୋଗୁଁ ନଦୀରେ ଥିବା କାଠ ପୋଲ ଭାସି ଯାଇଛି। ସାଉଥ ଗୋରା ହିଲ୍ ଏବଂ ୱେଷ୍ଟ ଗୋରା ହିଲ୍ ଜିଲ୍ଲା ମଝିରେ ଯାଇଥିବା ନଦୀର ପୋଲ ଭାସି ଯାଇଛି। ତେବେ ଭାସି ଯାଇଥିବା ଏହି ପୋଲଟି ଜିଜିକା ଏବଂ ମେଗୁଆକୁ ସଂଯୋଗ କରୁଥିଲା। ଗତକାଲି ନଦୀରେ ହଠାତ୍ ବନ୍ୟା ଆସିବାରୁ ପୋଲଟି ଭାସି ଯାଇଥିବା ସୂଚନା ମିଳିଛି।